ଶାଳୀ ଛତରି, ତୋର ତ କମ ସାହସ ନୁହଁ। ରହ, ଶଳା ମାଳି ପାଟି ଭିଲିଆନ, ରହ। ମେଡିସିନ ଦେଇ ସାରେ। କହରେ ମାଳି ପାଟି ଭିଲିଆନ, କହ।
ତୋର ଏତେ ସାହସ, ତୁ ମୋ ଭଉଣୀକୁ ଗୋଇଠା ମାରିବୁ?
ଏ ଶଳା, ମୋ ଭଉଣୀ ଭାଗ୍ୟ ଭଲ, ଖାଲି ଗୋଇଠା ମାରିଛି। ତାକୁ କହ ମୋ ଆଖି ଆଗରୁ ପଳେଇଯିବ, ନହେଲେ ତା ଫଡ଼ିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାରିଖିଆର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତୋତେ ଶଳା କହିଲା।
ହଁ ବା।
ଅରେ ବାରିଖିଆ ପଠାଣ, ତୁ ମୋ ଘଇତା, ତୁ କଣ ମୋ ଭାଇକି ଶଳା କହିବୁ?
ତୋର କୋଉଠି ସେଇଟା ଆସିବ?
ଆଁ?
ଆଥର ତୋର ଯିଏ ଘଇତା ହବ, ସେ ଶଳା ଗୋଟେ ଗୃହପାଳିତ ପଶୁ ହେଇଯିବ। ବୁଝିଲୁ? ତୁ କେଇଟା ଟଙ୍କା ପାଇଁ ଇନଷ୍ଟାରେ ନାଚୁଛୁ ନାଇଁ ଦେଖେଇକିରି। ପୁଣି ଏବେ କଣ ଗୋଟେ ଅଛି, କଣ କିରେ ସେଟା ବାହାରୁଛି?
କିଛି ନାହିଁ।
କୁଣ୍ଡେଇ ହଉଛି ତ ମୁହଁକୁ ଟିକେ ଲାଜ ସରମ ନାହିଁ, ତୁ କୁଣ୍ଡେଇ ହଉଛୁ। ବୁଝିଲୁ? ଗାଧେଇଲା ବେଳେ ବି ଇନଷ୍ଟା କରୁଛୁ, କହୁଛୁ, "ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇବାକୁ ଯାଉଛି।" ଇଏ, ଲୋ ବାପ! ସେ ଭଳିଆ ସିନ୍ ଦେଖିବାକୁ ଭାରି ଇଚ୍ଛା ନୁହଁ? ହଁ, ବାତ୍ୟା ଦାନା ଆସିକିରି ଗଲା, ସେଠି ଜଗନ୍ନାଥଙ୍କ ମନ୍ଦିରରେ ସୂର୍ଯ୍ୟଗଣ୍ଠି ପଇଲା, ତାର ଭ୍ୟୁ ନାହିଁ। ୱାନ୍ ଡେ ଏକ 32K। ହେଲେ ବାବା ବିପିନି ବାବୁ କହିଲେ ଭୂତକ ପ୍ରେସିଡେଣ୍ଟ, 40 ଲକ୍ଷ ଭୂତ ପୁରା ପୋଜିସନ ନେଇଗଲେ। ଆର ବାବା ଦେଖିବ, ୱାନ୍ ଡେ ଏକ ଲକ୍ଷେ କେତେ 32,000, 1.3K ନା କେତେ ସିଏ ତା ହିସାବ ସବୁ ତୁ ଜାଣିଥିବୁ, ବଢିଆ ପଇସା ପାଉଛୁ ସେଥିରୁ ନୁହଁ? ତୁ ଶଳା ଗୋଟେ ହିନ୍ଦୁ ଘରର ନାରୀ ଘରର ବୋହୂ ହେଇକି କେହି ଇଏ କାମ କରୁଛୁ?
କଣ କରିବି?
କଣ?
କଣ କରିବି?
ଏଗୁଡ଼ା ଯୋଉ ଦେଖାଉଛୁ ସବୁ ଲୋକଙ୍କୁ ଭଲ ଲାଗୁଛି? ସେ ସାହୁ ବାବୁ ତୁ ପଳେଇ ଗଲୁ। କାଳି ଚାଣ୍ଡାଳି ଲୋ, କାହିଁ ସେ ହିଂସା କରୁଛୁ? କାହିଁ ହିଂସା କରୁଛୁ?
କଣ ହେଲା? ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ କଣ?
କଣ ମୁଁ?
ଆଦିବାସୀ ଦଳ ସେଇ ବାଳ, ଏ ଘନ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ। ତ ମୁହଁକୁ ଲାଜ ନାହିଁ, ତୁ ଟଙ୍କା ପାଇଁ ୟୁଟ୍ୟୁବରୁ ଲଙ୍ଗଳା ଦେହ ଦେଖଉଛୁ, ତତେ କଣ କୁହାଯିବ ଜାଣିଛୁ?
କଣ କୁହାଯିବ?
ହାଁ?
କଣ କୁହାଯିବ?
କଣ କୁହାଯିବ ତୁ କହୁନୁ।
ନାଇଁ, ତୁ କହ, ତୁ ତ ମତେ ସବୁ କହୁଛୁ, ତୁ କହ ମତେ କଣ କୁହାଯିବ।
କଣ ସେ ସୁଯୋଗ ମତେ ମିଳିଲା?
ହଁ, ସୁଯୋଗ ଦଉଛି, କହ।
ମଲୁ ତୁ ଆଉ ତୁ ହଉଛୁ ଗୋଟେ ଦାରି ଆଣି।
କଣ?
ଛତର ଖାଇ, ତାର ବୁଲି, ଅଇଁଠା ଚାଟି, ଖଇତା ଚଢି, ଛିଣ୍ଡାଳି। ଆହୁରି ଯଦି କଞ୍ଚା ଓଡିଆକୁ ଯିବି ଭିତରକୁ, ବେ ଆରଟା କହିବି। ଲୋ ବାପ, ଭାଇ ଭଉଣୀ ଦି ଜଣ ଏକା।
ତୋର ଏତେ ସାହସ, ହଁ? ତୁ ମୋ ଭଉଣୀକୁ କଣ ନାହିଁ କଣ କହିବୁ, ମୋ କାନରେ ହାତ ଦେଇଦେଲି ବୋଲି? ତୁ ଭାରି ଭଦ୍ର ଲୋକଟା ଆଉ।
କଣ?
ଭାରି ଭଦ୍ର ଲୋକଟା ତୁ। କଣ ରେ, ତୁ ବା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ। ଏ କଣ ଏ? ତତେ କଣ କୁହାଯିବ ତୁ କହୁନୁ? ହଁ।
ଏ ପୁଅ, କଣ କହିଲ ତମେ? ମୁସଲମାନ?
ହଁ।
ତମର ଇଏ କଣ ସେଇ ସହିତ?
ଇଏ ସେଇ ବାବର ଖାଁ।
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆମେ ତୁ କଣ କହିବୁ? ମୁଁ କହୁଛି, ତୁ ଶୁଣ।
କହ କହ କହ।
ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାରୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
ରାଧାର କଣ କରିଛି? ରାଧା ପାଖରେ ବାଇଆ ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। ତୋ ରହିଯା, ମୁସଲମାନ ଏଇଟା।
ନାଇଁ! ମୁଁ ମୁସଲମାନ ନୁହଁ। ମୁଁ ମାନୁଛି ମୁଁ ଚରିତ୍ରହୀନ, ମୁଁ ଚୋର, ମୁଁ ଡକାୟତ, କିନ୍ତୁ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ହଉ, ଠିକ ଅଛି। ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ, ତାହେଲେ ତୁ ମତେ କହ, ମାଉସୀ ଘରଠୁ ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରିଥିଲା, ତାକୁ ନେଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଉ ସେ ତକିକା ସେ ମୂର୍ତ୍ତିକୁ ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି?
ଏ ଖାଲି ସେତିକି ନୁହଁ ମାଉସୀ।
ଆହୁରି ଖୋଲା ହବ।
ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଇଆ ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନ।
ମାନେ ଇଏ କଣ ସେଇ?
ସେଇ କଳା ପାହାଡ ମାଉସୀ, ଯିଏ ତମକୁ ଖୁବ ମାର ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା କଣ ଗୋଟେ ମଣିଷ?
ଏଇଟା ହଉଛି ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ମାଉସୀ, ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାବେ ବିକ୍ରି କରାଯାଉ।
ଶଳା ସିଆଡ଼େ କୁଆଡ଼େ ଗଲୁ? ଓଲା ବାଜିବ ଜାଣିଛ ନା ଶଳା? ଚିହ୍ନିଛୁ ନା ଛତରି? ବତା ଫାଡ଼ିଲା ଭଳିଆ ଫାଡ଼ି ଦେବି ତତେ।